ଜଣେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ବାପା ତା ସ୍ୱାମୀ ପିଟି ପିଟି ଝିଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଖୁଟିପାଣିରେ ଏହିପରି ଅଭାବନୀୟ ଘଟଣା ଘଟିଛି।
ମାନେ ଏଇଟା କିଏ ମାରି ଦେଇଛି, କାଣା ହେଇଛି, କେନ୍ତା?
ଏଟା ମୋର୍ ଜୁଏଁ ମାରିଛେ।
ଏନ୍ତା କେବେ ଆଉ ଘଟୁଥିଲା ବୋଲେ କେବେ?
ହଉଥିଲା କହୁଛେ, 17 ଚାପ ହେଲାନ ମିଟିଂ ବସି ବସିକରି ଡରେ ହେଲେ ପଲେଇ ଯାଏ ଘରକେ ଆମ।
ମନେ ଝଗଡ଼ା ଝାଟି ହଉଥିଲି କେନ୍ତା?
ହଁ, ଝଗଡ଼ା ଝାଟି କରି ପିଇ ପୁଆ କରି।
ତେବେ ମୃତ ମହିଳାଙ୍କ ବାପା ଦେଇଥିବା ସୂଚନା ଅନୁଯାୟୀ ତାଙ୍କ ଜ୍ୱାଇଁ ମାକୁନ ଧନବାର ବାରମ୍ବାର ମଦ୍ୟପାନ କରି ସ୍ତ୍ରୀ ସହିତ ଝଗଡ଼ା ଓ ମାରପିଟ କରୁଥିଲା, ଯେଉଁଥିପାଇଁ ଝିଅ ବାରମ୍ବାର ବାପଘରକୁ ପଳାଉଥିବା ବେଳେ ବୈଠକ କରି ତାର ସମାଧାନ କରାଯାଉଥିଲା। ସେମାନଙ୍କ ବିବାହକୁ 14 ବର୍ଷ ବିତିଯାଇଛି। ଉଭୟଙ୍କ ଦୁଇଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ରହିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହେବା ପରେ ସ୍ୱାମୀ ମାକୁନ ଠେଙ୍ଗାରେ ମାଡ଼ମାରି ସ୍ତ୍ରୀକୁ ମାରି ଦେଇଥିବା ବାପା ଅଭିଯୋଗ କରିଥିବା ବେଳେ ସ୍ୱାମୀ ମାକୁନ କିନ୍ତୁ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ତେଣୁ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।